ରାମ ମନ୍ଦିର ପ୍ରତିଷ୍ଠାରେ ମନ୍ଦିର ଗଲେ ପିଟୁଛି ପୋଲିସ। ମନ୍ଦିର ଯିବାକୁ ମନା, ପ୍ରସାଦ ଖାଇବା ମନା। ଆଉ କୁଆଡ଼େ କଥା ନ ମାନି ମନ୍ଦିର ଗଲେ ପୋଲିସ ଲାଠି ଚାର୍ଜ କରୁଛି। ହଁ ଆଜ୍ଞା, ଆଜି ଭଳି ଦିନରେ ପୁରା ସହରରେ ଏମିତି କିଛି ଘଟିଯାଇଛି। ଯିଏ ମନ୍ଦିର ଯାଉଛି ତାକୁ ପୋଲିସ ଗୋଡ଼େଇ ଗୋଡ଼େଇ ପିଟୁଛି, ଆଉ ଯିଏ ଭଗବାନଙ୍କ ପ୍ରସାଦ କିଣିବାକୁ ଯାଉଛି ତାକୁ ପୋଲିସ ଗିରଫ କରି ଜେଲକୁ ପଠାଇ ଦେଉଛି। କିନ୍ତୁ ଏମିତି କାହିଁକି ହେଲା, ଆଉ କାହିଁକି ରାମ ଭଗବାନଙ୍କ ମନ୍ଦିର ପ୍ରତିଷ୍ଠା ଦିନ ପୋଲିସ ଲୋକଙ୍କ ସହିତ ଏମିତି କଲା, ତାର ପଛରେ ଗୋଟିଏ ବଡ଼ କାରଣ ଲୁଚି ରହିଛି। ହଁ ଆଜ୍ଞା, ଅଯୋଧ୍ୟାରେ ଅନୁଷ୍ଠିତ ହୋଇଯାଇଛି ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ। ଏଥିପାଇଁ ସଜେଇ ହୋଇଛି ପୁରା ଅଯୋଧ୍ୟା ନଗରୀ। ତେବେ ଏହାକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି, ଯାହାଫଳରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଅନେକ ସ୍ଥାନରେ ବିପକ୍ଷ ଦଳ ଏହାର ପ୍ରତିବାଦ କରୁଛନ୍ତି। ଆଉ ଏପରି ସ୍ଥଳେ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ପଛଉନି ଭାରତୀୟ ଜନତା ପାର୍ଟି। ହଁ ଆଜ୍ଞା, ତାମିଲନାଡୁ ସରକାର ପ୍ରାଣ ପ୍ରତିଷ୍ଠା ସମାରୋହର ସିଧା ପ୍ରସାରଣ ଉପରେ କୁଆଡ଼େ ରୋକ ଲଗାଇଥିବା ନିଜେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଭିଯୋଗ କରିଥିଲେ। ଏନେଇ ସେ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ତାମିଲନାଡୁ ସରକାର ଆଜି ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ସମାରୋହର ସିଧା ପ୍ରସାରଣ ଦେଖିବା ନେଇ ପ୍ରତିବନ୍ଧକ ଲଗାଇଛନ୍ତି। ତାମିଲନାଡୁରେ ଶ୍ରୀରାମଙ୍କର 200ରୁ ଅଧିକ ମନ୍ଦିର ରହିଛି। ସରକାରଙ୍କର HR&C ବିଭାଗ ପକ୍ଷରୁ ଏହାକୁ ବାରଣ କରାଯାଇଛି। ରାମଙ୍କ ନାଁରେ ଭଜନ, ପୂଜା, ପ୍ରସାଦ ବଣ୍ଟନ ଆଦି ପାଇଁ ଅନୁମତି ମିଳିପାରିବ ନାହିଁ। କୌଣସି ମନ୍ଦିରରେ କାର୍ଯ୍ୟକ୍ରମ ଆୟୋଜିତ ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ କୌଣସି ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କଲେ ପେଣ୍ଡାଲ ଭାଙ୍ଗିଦେବାକୁ ମଧ୍ୟ ଧମକ ମଧ୍ୟ ମିଳିଛି। ଏପରି ହିନ୍ଦୁ ବିରୋଧୀ କାର୍ଯ୍ୟକୁ ମଧ୍ୟ ମୁଁ ନିନ୍ଦା କରୁଛି ବୋଲି କୁଆଡ଼େ ନିର୍ମଳା ସୀତାରମଣ କହିଛନ୍ତି। ଆହୁରି ସେ କହିଛନ୍ତି, ତାମିଲନାଡୁରେ ଏପରି ବିଚିତ୍ର ଘଟଣା ଦେଖିବାକୁ ମିଳିଛି। ଦେଶର କୋଣ ଅନୁକୋଣରେ ରାମ ମନ୍ଦିର ପ୍ରତିଷ୍ଠା ନେଇ କାର୍ଯ୍ୟାନୁଷ୍ଠାନ ଆୟୋଜିତ କରାଯାଉଛି, ମାତ୍ର ତାମିଲନାଡୁରେ ଭଜନ ସମାରୋହ, ପ୍ରସାଦ ବଣ୍ଟନ ସହିତ ସିଧା ପ୍ରସାରଣ ଦେଖିବା ନେଇ ମଧ୍ୟ ରୋକ ଲଗାଯାଇଛି। ଏଠାରେ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମ ଚାଲିଥିବା ନିର୍ମଳା ସୀତାରମଣ ନିଜେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଏପଟେ ଅର୍ଥମନ୍ତ୍ରୀଙ୍କ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ କରିବା ସହିତ ଏହାକୁ ଖଣ୍ଡନ କରିଛନ୍ତି ତାମିଲନାଡୁ ସରକାର। H&C ମନ୍ତ୍ରୀ ଶେଖର ବାବୁ ନିର୍ମଳା ସୀତାରମଣଙ୍କ ଏହି ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି। କୌଣସି ମନ୍ଦିରରେ ଅନ୍ନଦାନ ଓ ଭଜନ ପରିବେଷଣ ନେଇ ପ୍ରତିବନ୍ଧକ ନଥିବା ସେ ନିଜେ କହିଛନ୍ତି। ଏଥିସହିତ ଅର୍ଥମନ୍ତ୍ରୀ ମିଛ କଥା ପ୍ରସାର କରୁଥିବା ନେଇ ମଧ୍ୟ ସେ ନିଜେ କହିଛନ୍ତି। Bureau report, A1 Odia.